ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ସ୍ଥାପନା ହେଲା 25 ଫୁଟ ଉଚ୍ଚତାର ଓଡ଼ିଶା ମାନଚିତ୍ର। ଶନିବାର ଦିନ ଅପରାହ୍ନରେ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର 25 ଫୁଟ ଉଚ୍ଚତାର ଏକ ଓଡ଼ିଶା ମାନଚିତ୍ର ସହରକୁ ସୁନ୍ଦର କରିବା ନିମନ୍ତେ ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକରେ ସ୍ଥାପନ କରିଛନ୍ତି। ସୂଚନା ପ୍ରକାରେ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରର ୱେଲ୍ଡର, ଫିଟର, ପେଣ୍ଟର ତିନି ବିଭାଗର ଛାତ୍ରଛାତ୍ରୀ ମିଶି 4 ଟନ୍ ବିଶିଷ୍ଟ ସବୁଠାରୁ ବୃହତ୍ତମ ଓଡ଼ିଶା ମାନଚିତ୍ର ତିଆରି କରିବାରେ ସଫଳ ହୋଇପାରିଛନ୍ତି। ଏହାର ଓସାର 30 ଫୁଟ ଥିବାବେଳେ ଉଚ୍ଚତା 25 ଫୁଟ ଅଛି। ସମ୍ପୂର୍ଣ୍ଣ 4 ଟନ୍ ଅଦରକାରୀ ଲୁହାରେ ଏହି ମାନଚିତ୍ରଟି ତିଆରି କରାଯାଇଛି। ଆଜି ଏହି ମାନଚିତ୍ର ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକରେ ସ୍ଥାପନ କରାଯାଇଛି, କିନ୍ତୁ ଏହାକୁ ରଙ୍ଗୀନ କରାଯିବା ସହ ଆଗାମୀ ଦିନରେ ଉଦ୍ଘାଟନ ହେବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଚିବ। ଆଜି ଶେରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଶେରଗଡ଼ ଗସ୍ତ କରିଛନ୍ତି। ଆଜି ଦିନ 11 ଘଣ୍ଟା ସମୟରେ ଶେରଗଡ଼ ବ୍ଲକରେ ପହଞ୍ଚି ଜୋନ୍ ଅନୁଯାୟୀ ସମସ୍ତ ଜନପ୍ରତିନିଧିଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ପିତ୍ତଳ ଚାଷୀମାନଙ୍କୁ ଉଚିତ ସମୟରେ ସାର ଯୋଗାଇବା ସହ ଶେରଗଡ଼ରେ ପାର୍କ ନିର୍ମାଣ, ଶେରଗଡ଼ କୁମାରପାଣି ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଓ ଶୀତଳ ଭଣ୍ଡାର ପାଇଁ ବରିଷ୍ଠ ବିଜେଡି ନେତା ହୃଷିକେଶ ପାଢ଼ୀ ଦାବି କରିଥିଲେ। ଋଷିକୁଲ୍ୟା ନଦୀରୁ ବେନୁଆ ଗଛ ହଟାଇବା, ପିତ୍ତଳ ଋଷିକୁଲ୍ୟା ନଦୀରେ ବ୍ୟାରେଜ ନିର୍ମାଣ ସହ ମେଗା ଜଳ ଯୋଗାଣ ପାଇଁ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ଦାବି ଉପସ୍ଥାପନା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ, ମୁଖ୍ୟମନ୍ତ୍ରୀଙ୍କ ଉପସଚିବ ଶୁଭ୍ରାଂଶୁ ମିଶ୍ର, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଥାନା ଅଧିକାରିଣୀ ମମତା ସାମନ୍ତରାୟ, 57 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ସାହୁ, 58 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରମୋଦ ପାତ୍ରଙ୍କ ସମେତ ବ୍ଲକର ଅନ୍ୟ କର୍ମଚାରୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଦୟ ପ୍ରଧାନ, ସମୀର ପ୍ରଧାନ, ଦୁର୍ଗା ବିଷୋୟୀଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ସୋରଡ଼ା ଥାନା ନିକଟ ନୂଆଗଡ଼ ଗ୍ରାମ ଋଷିକୁଲ୍ୟା ନଦୀର ବାଲିପଠାରୁ ଏକ ମୁଣ୍ଡବିହୀନ ଶବକୁ ଉଦ୍ଧାର କରିଥିଲା ସୋରଡ଼ା ପୋଲିସ। ଶବଟିର ମୁଣ୍ଡଟିକୁ କାଟି ଅନ୍ୟ କେଉଁ ସ୍ଥାନରେ ଲୁଚାଇ ଦେଇଥିଲେ ହତ୍ୟାକାରୀ। ହତ୍ୟାର ଶିକାର ହୋଇଥିଲେ ଭଗବାନ ନାୟକ। ହତ୍ୟାକାରୀ ଆଉ କେହି ନଥିଲେ, ନିଜ ସ୍ତ୍ରୀ ଓ ଶାଶୁ ଶ୍ୱଶୁର, ସୂଚନା ଦେଲେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ।
ତାରିଖ ଦିନ ସକାଳେ ଆମର ଆଇଆଇସି ସୋରଡ଼ା ଗୋଟେ ଖବର ପାଇଲେ ଯେ ଗୋଟେ ମୁଣ୍ଡବିହୀନ ଶବ ଆମର ନୂଆଗଡ଼ ପାଖରେ ଋଷିକୁଲ୍ୟା ନଦୀ ପଠାରେ ପଡ଼ିଛି ବୋଲିକିରି। ସେ ଖବର ପାଇବା ପରେ ତାଙ୍କର ଟିମ୍କୁ ଧରିକି ସେଠାକୁ ଗଲେ, ସିନିୟର ଅଫିସରମାନଙ୍କୁ ଖବର ଦେଇଥିଲେ। ମୁଁ ମଧ୍ୟ ଘଟଣାସ୍ଥଳକୁ ଆସିଥିଲି। ସେ ତାପରେ ସେଠି ଯାଇକରି ଶବଟିକୁ ଦେଖିଲା ପରେ ତାର ମୁଣ୍ଡ ନଥିଲା। ମୁଣ୍ଡ ନଥିଲା ପରେ ଆମେ ତାକୁ ଏନକ୍ୱାରି କରିଥିଲେ। ସେ ଏନକ୍ୱାରି କଲା ପରେ ଲୋକାଲିଟିରୁ କିଛି ଲୋକଙ୍କୁ ଡକାକରି ପଚରାପଚରି କଲା ପରେ ସେ ଶବଟିର ସେ ଆଇଡେଣ୍ଟିଫିକେସନ୍ ପାଇଥିଲେ। ସେଠି ଗୋଟେ ତାର ଠାରୁ ରିପୋର୍ଟ, ତାଙ୍କର ଭାଇ ଯିଏ ଥିଲେ, ଯେ ମୃତକ ଥିଲେ, ତାଙ୍କର ଭାଇ ବିଦେଶୀ ନାୟକ ଠାରୁ ଗୋଟେ ରିପୋର୍ଟ ସେ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା ଆମର ସୋରଡ଼ା ଥାନାରେ। କେସ୍ ନମ୍ବର ଥିଲା 200। ତାପରେ ଆମେ ସାଇଣ୍ଟିଫିକ୍ ଟିମ୍ ଆମ ଡଗ୍ ସ୍କ୍ୱାଡ୍ ଡକେଇକରି ସେଠି ତଦନ୍ତଟିକୁ ତ୍ୱରାନ୍ୱିତ କରିଥିଲୁ। ବିଭିନ୍ନ ଥାନାରୁ ଅଫିସରମାନଙ୍କୁ ଡାକି ଗୋଟେ ଟିମ୍ ଗଠନ କରିଥିଲୁ। ତାପରେ ଆମେ ଶବଟିର ଆମେ ତାର ଇନକ୍ୱେଷ୍ଟ କରାଇଥିଲୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରି ଆମେ ତାକୁ ଡାକ୍ତରୀ ମାନେ ବ୍ୟବଚ୍ଛେଦ ପାଇଁ ଏମ୍କେସିଜିକୁ ପଠାଇଥିଲୁ। ସେଦିନ ଆମେ କୌଣସି କ୍ଲୁ ପାଇପାରିନଥିଲୁ, କେମିତି କିଏ କାହିଁକି ମାରିଲା ବୋଲିକିରି। ତାପରେ ଆମେ ତା ପରଦିନ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ପୁଣି ତଦନ୍ତକୁ ତ୍ୱରାନ୍ୱିତ କରି ଆମେ ତାର ମୁଣ୍ଡଟିକୁ ମଧ୍ୟ ପାଇଥିଲୁ। ତାକୁ ମଧ୍ୟ ପଠାଇଥିଲୁ ଆମେ ବ୍ୟବଚ୍ଛେଦ ନିମନ୍ତେ। ଏନକ୍ୱାରି ସମୟରେ ଆମକୁ ଜଣାପଡ଼ିଥିଲା ଯେ ମୃତକଙ୍କର ପରିବାରରେ ଡିସ୍ପ୍ୟୁଟ୍ ଥିଲା, ତାଙ୍କର ଫ୍ୟାମିଲିରେ ବିବାଦ ଲାଗି ରହିଥିଲା। ସେଇ ଯୋଗୁଁ ତାଙ୍କର ଶାଶୁ, ଶ୍ୱଶୁର ଏବଂ ୱାଇଫ୍ ମିଶିକରି ତାଙ୍କୁ 18 ତାରିଖ ଦିନ ରାତିରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କରିକରି ପ୍ରମାଣ ନଷ୍ଟ କରିବା ନିମନ୍ତେ ସେମାନେ ମୁଣ୍ଡଟିକୁ ଗୋଟେ ଜାଗାରେ ଓ ଗଣ୍ଡିଟିକୁ ଗୋଟେ ଜାଗାରେ ପୋତି ଦେଇଥିଲେ, ଯାହାଫଳରେ କି ଆମକୁ ମିଳିବାରେ ଅସୁବିଧା ହୋଇଥିଲା। ତାପରେ ଆମେ ଏମାନଙ୍କ ଗଲାକାଲି 25 ତାରିଖରେ ଗିରଫ କରିଥିଲୁ। ଗିରଫ କଲା ପରେ ତାଙ୍କୁ ଆମେ ନେଇ ହତ୍ୟାରେ ବ୍ୟବହୃତ ଯେଉଁ କାତି ସେମାନେ ବ୍ୟବହାର କରିଥିଲେ, ତାକୁ ସିଜ୍ କରିଥିଲୁ। ଏବଂ ଏବେ ଆଜି ଆମେ ମୃତ ଯେଉଁ ଆକ୍ୟୁଜ୍ ଅଛନ୍ତି ତିନି ଜଣ, କବି ଓରଫ କବିରାଜ ନାୟକ, କିଶୋରୀ ନାୟକ ଆଉ ଝିଲି ନାୟକ, ଏ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ମକଦ୍ଦମାର ତଦନ୍ତ ଚାଲୁ ରହିଛି। ଯଦି ଆଉ କୌଣସି ଲୋକଙ୍କର ସମ୍ପୃକ୍ତି ମଧ୍ୟ ଆସେ, ତାହେଲେ ତାଙ୍କୁ ମଧ୍ୟ ଆମେ ମକଦ୍ଦମାର ପରିସର ମଧ୍ୟକୁ ଆଣିବୁ।
ସୂଚନା ପ୍ରକାରେ ଭଗବାନ ନାୟକ 8 ବର୍ଷ ତଳେ ଝିଲି ନାୟକଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛି। କିନ୍ତୁ ଅଧିକାଂଶ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗେ, ଯାହାଫଳରେ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ସ୍ତ୍ରୀ ବାପା ମାଆର ସାହାରା ନେଇଥିଲା। ଗତ 18 ତାରିଖ ରାତିରେ ଭଗବାନଙ୍କୁ ଏକ କାତି ସାହାଯ୍ୟରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ନୂଆଗଡ଼ ନଦୀ ବାଲିପଠାରେ ଶରୀରଟିକୁ ପୋତି ଦେଇଥିଲେ ଓ ମୁଣ୍ଡଟିକୁ ଅନ୍ୟତ୍ର ପୋତି ଦେଇଥିଲେ। ଗତ 22 ତାରିଖରେ ପୋଲିସ ମୁଣ୍ଡ ଓ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଭଗବାନର ସ୍ତ୍ରୀ, ଶାଶୁ, ଶ୍ୱଶୁର ମିଶି ହତ୍ୟା କରିଥିବା ସ୍ପଷ୍ଟ ହୋଇଥିଲା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧୀନ ନିଟେଙ୍ଗା ଗ୍ରାମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଜଣେ ହେଲେ ଅରୁଣ କୁମାର ନାୟକଙ୍କ ସ୍ତ୍ରୀ ଲକ୍ଷ୍ମୀ ନାୟକ, ବୟସ 27। ସେ ଆଜି ସକାଳ ସମୟରେ ଘର ବାରିପଟେ ଥିବା ପାଣି ମଟର ସୁଇଚ୍ ଲଗାଇବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଚାଲି ଆସିଥିଲେ। ବିଦ୍ୟୁତ୍ ଆଘାତ ପାଇ ଲକ୍ଷ୍ମୀ ଚିତ୍କାର କରି ଉଠିଥିଲେ। ତାଙ୍କ ପାଟି ଶୁଣି ପରିବାର ଲୋକ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ବିଦ୍ୟୁତ୍ ସଂଯୋଗ କାଟି ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଖବର ପାଇ ଗାଙ୍ଗପୁର ପୋଲିସ ମେଡ଼ିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଗାଙ୍ଗପୁର ଥାନାରେ 12/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଲକ୍ଷ୍ମୀଙ୍କର 3 ବର୍ଷ ଓ 7 ବର୍ଷର ଦୁଇଟି କନ୍ୟା ସନ୍ତାନ ରହିଥିବା ଜଣାପଡ଼ିଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।